ପୁରୀ କୋଣାର୍କ ମଧ୍ୟରେ ଥିବା ବାଲୁଖଣ୍ଡ ଅଭୟାରଣ୍ୟ ବାତ୍ୟା ଫୋନିରେ ଉଜୁଡ଼ି ଯାଇଥିବା ବେଳେ ଏଥିରେ ଥିବା ଜୀବଜନ୍ତୁଙ୍କ ଅବସ୍ଥା ଏବେ ପ୍ରଶ୍ନ ହୋଇଛି। ତେବେ ବନ ବିଭାଗ କହିଛି, ହରିଣଙ୍କ ବାତ୍ୟା ପବନ ସହିବାର ଦକ୍ଷତା ଅଛି ଏବଂ ସେମାନେ ଏବେ ସୁରକ୍ଷିତ। କେବଳ ଯାହା ଜଙ୍ଗଲ ଉଜୁଡ଼ି ଯାଇଥିବାରୁ ସେମାନଙ୍କର ରହିବା ଖାଇବା ପାଇଁ ଏବେ ବ୍ୟବସ୍ଥା କରାଯିବ।
ବାଲୁଖଣ୍ଡରେ ହରିଣମାନେ ସୁରକ୍ଷିତ ଅଛନ୍ତି। ଜଳାଶୟକୁ ପାଣି ପିଇବାକୁ ଆସୁଛନ୍ତି। ସେମାନଙ୍କ ସୁରକ୍ଷା ଲାଗି ଘାସ ଦିଆଯିବ। 14 କୋଟିର ବଜେଟ୍ ହେବ। ବାଲୁଖଣ୍ଡ ହରିଣଙ୍କ ଅବସ୍ଥା ନେଇ ଆଜି ଏମିତି କିଛି ସ୍ପଷ୍ଟ କରିଛି ବନ ବିଭାଗ। ବାତ୍ୟା ଫୋନୀ ପରେ ବାଲୁଖଣ୍ଡ ଅଭୟାରଣ୍ୟର ଜୀବଜନ୍ତୁ, ବିଶେଷ କରି ହରିଣଙ୍କ ଅବସ୍ଥା ନେଇ ନାନାଦି ପ୍ରଶ୍ନ ଉଠିଥିଲା। 11 ଦିନ ପରେ ଏବେ ଜଙ୍ଗଲ ବିଭାଗ କହିଛି ଯେ ବାଲୁଖଣ୍ଡରୁ କେବଳ ଗୋଟିଏ ହରିଣ ଓ ଗୋଟିଏ ବିଲୁଆର ମୃତଦେହ ମିଳିଛି। ଅଭୟାରଣ୍ୟର ଉପୁଡ଼ି ପଡ଼ିଥିବା ଗଛଗୁଡ଼ିକୁ ସଫା କରାଯାଉଛି। ଜଳାଶୟ ନିକଟରେ ଘାସ ରଖାଯାଉଛି। ଏହାଛଡ଼ା ଉଜୁଡ଼ା ଜଙ୍ଗଲ ଉପରେ ଡ୍ରୋନ୍ କ୍ୟାମେରା ଦ୍ୱାରା ସ୍ଥିତିର ଅନୁଧ୍ୟାନ କରାଯିବ ବୋଲି ପିସିସିଏଫ୍ କହିଛନ୍ତି।
ଆମର ଷ୍ଟାଫ୍ସ ମାନେ ଭିତରେ ଚାରିଆଡ଼େ ରେଗୁଲାରଲି ବର୍ତ୍ତମାନ ପେଟ୍ରୋଲ କରି ଖୋଜୁଛନ୍ତି, ଯଦି କିଛି କାରକାସ୍ ଅଛି କିମ୍ବା ଡେଡ୍ ବଡି ଅଛି କିମ୍ବା କିଛି ଇଞ୍ଜୁର୍ଡ ଆନିମାଲ୍ ଅଛନ୍ତି। ଆମକୁ ଆଜି ଏପର୍ଯ୍ୟନ୍ତ ସୁଦ୍ଧା ସେଭଳି କିଛି ଖବର ମିଳିନି। ପୁଣି ବିଭିନ୍ନ ଜୋନ୍ରେ ଆଉ ଥରେ ଡ୍ରୋନ୍ ଏନଗେଜ୍ କରିବୁ, ଯଦି ଟ୍ରେସ୍ ଆଉଟ୍ କରିବା ପାଇଁ, କାରକାସ୍ ଟ୍ରେସ୍ ଆଉଟ୍ କରିବା ପାଇଁ।
ପୁରୀ କୋଣାର୍କ ସାମୁଦ୍ରିକ ବେଳାଭୂମି ମାର୍ଗରେ ଥିବା 61 ବର୍ଗ କିଲୋମିଟର ଅଞ୍ଚଳରେ ରହିଛି ବାଲୁଖଣ୍ଡ ଅଭୟାରଣ୍ୟ। ଚିତ୍ରା ହରିଣଙ୍କ ଲାଗି ପ୍ରସିଦ୍ଧ ଏହି ଅଭୟାରଣ୍ୟ। ସ୍ଥିତି ବୁଝିବାକୁ ଦେଖନ୍ତୁ ଏହି ଦୁଇ ଚିତ୍ରକୁ। ଗୋଟିଏ ଫୋନୀ ପୂର୍ବର, ଆରଟି ଫୋନୀ ପରର। ଜଙ୍ଗଲ ଏତେ ଘଞ୍ଚ ଯେ ସୂର୍ଯ୍ୟ କିରଣ ତଳେ ପଡ଼ିବା ମୁସ୍କିଲ ଥିଲା। ହେଲେ ଏବେ ପୁରା ଅଞ୍ଚଳ ମରୁଭୂମି ଭଳି ଲାଗୁଛି। ବାଲୁଖଣ୍ଡ ଜଙ୍ଗଲରେ ତ ଅକାଳ ମୃତ୍ୟୁ ହେଲା, ହେଲେ ବାତ୍ୟା ସହ ଲଢ଼େଇ କରି ଜୀବନ ବଞ୍ଚାଇଥିବା ଜୀବଜନ୍ତୁ ଏବେ କରିବେ କ'ଣ? କେମିତି ଏମାନଙ୍କୁ ସୁରକ୍ଷିତ ରଖାଯାଇପାରିବ?
ଭାଙ୍ଗି ଭୁଙ୍ଗି ଯାହା ଯାହା ନଷ୍ଟ ହୋଇଯାଇଛି, 20 ବର୍ଷ ଭରଣା ହେଇପାରିବନି। ଯାହାଫଳରେ ବୃକ୍ଷ ଥିବା ସ୍ଥଳେ ଏ ସୁଇଟ୍ ୱାଟର ଜୋନ୍ ବର୍ତ୍ତମାନ ମଧୁର ଖାରି ପାଣି ବର୍ତ୍ତମାନ ଆସିଯାଉଛି। ଯେହେତୁ ବୃକ୍ଷ ନ ରହିଲେ ଏ ପୁରୀ ସହର ବର୍ତ୍ତମାନ ବିପନ୍ନ ହେଇଯିବ।
ଇଏ ବର୍ତ୍ତମାନ ଭରଣା କରିବା କଷ୍ଟ ନୁହେଁ, ଯାହାଫଳରେ ପାଣି ଏକଦମ ମାନେ ଭୂତଳକୁ ପଳେଇଲା। ଆଉ ଏ ବୃକ୍ଷ ପୁଣି 20 ବର୍ଷ ଦୀର୍ଘ ସମକକ୍ଷ ହେବ ପୁଣି ଏ ବୃକ୍ଷ।
1917ରୁ ବାଲୁଖଣ୍ଡରେ ଆରମ୍ଭ ହୋଇଥିଲା ବୃକ୍ଷରୋପଣ। 84ରେ ମିଳିଥିଲା ଅଭୟାରଣ୍ୟର ମାନ୍ୟତା। ଖାଲି ହରିଣ ନୁହେଁ, ମୟୂର, ମାଙ୍କଡ଼ ସହ ଅନେକ ବିରଳ ଜୀବଜନ୍ତୁଙ୍କୁ ନିଜ ପଣତରେ ଆଶ୍ରୟ ଦେଇଥିଲା ଏହି ଜଙ୍ଗଲ। ପୁରୀ କୋଣାର୍କକୁ ଆସୁଥିବା ପର୍ଯ୍ୟଟକଙ୍କ ଲାଗି ଏହା ସୌନ୍ଦର୍ଯ୍ୟରେ ବି ଥିଲା ଆକର୍ଷଣ କେନ୍ଦ୍ର। ଏବେ କିନ୍ତୁ ସବୁ ଉଜୁଡ଼ି ଯାଇଛି। ବନ ବିଭାଗ ଆଶ୍ୱାସନା ଦେଉଛି ଯେ ହରିଣ ବଞ୍ଚିଛନ୍ତି। ସେମାନଙ୍କୁ ବଞ୍ଚାଇ ରଖିବା ଲାଗି 14 କୋଟି ଟଙ୍କାର ପ୍ରକଳ୍ପ ହାତକୁ ନିଆଯିବ। କୋଣାର୍କରୁ ମିଲନ ମହାନ୍ତି, ଚିତ୍ତରଞ୍ଜନ ମହାନ୍ତି, ଭୁବନେଶ୍ୱରରୁ କିଶନ ବାରାଇ ଓ ରୁଦ୍ର ନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।